ଓଁ ନମୋ ଭଗବତେ ବାସୁଦେବାୟ କୃଷ୍ଣାୟ ଦାମୋଦରାୟ ନାରାୟଣାୟ ନମଃ। ପବିତ୍ର କାର୍ତ୍ତିକ ମାସ, ପୁଣ୍ୟ ମାସ, ଧର୍ମ ମାସ। ଯେଉଁ ମାସ ସାରା ଯେଉଁ କାର୍ତ୍ତିକ ବ୍ରତ ଯେଉଁମାନେ ଅବଲମ୍ବନ କରନ୍ତି, ଆଚରଣ କରନ୍ତି, ସେମାନେ ଧର୍ମ ଅର୍ଜନ କରିବା ଉଦ୍ଦେଶ୍ୟରେ, ପୁଣ୍ୟ ଅର୍ଜନ କରିବା ଉଦ୍ଦେଶ୍ୟରେ ପରମ ପାବନ ମାସ କାର୍ତ୍ତିକ ମାସ ସାରା ନିଷ୍ଠାର ସହିତ ରହି ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ସେବାରେ, ତାଙ୍କର ଶ୍ରୀଚରଣରେ ନିଜକୁ ସମର୍ପଣ କରନ୍ତି। ତେଣୁ ପରମ କାର୍ତ୍ତିକ ମାସରେ ଯେଉଁମାନେ ହବିଷ ବ୍ରତକୁ ଆଚରଣ କରନ୍ତି, ସେମାନଙ୍କୁ ହବିଷ୍ୟାଳି ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେ କାର୍ତ୍ତିକ ହବିଷ ବ୍ରତ ଆପଣମାନେ କିପରି ପାଳନ କରିବେ, କ'ଣ ରହିଛି ତାହାର ବିଧି, କିପରି ଭାବରେ ହବିଷ ଅନ୍ନ, ହବିଷ ଡାଲମା ପ୍ରସ୍ତୁତ କରିବେ ଏବଂ କେଉଁ ସମୟରେ ତାହାକୁ ଭୋଜନ କରିବେ, ସେ ସମ୍ପର୍କରେ କ'ଣ ପ୍ରକୃତରେ ନିୟମ ବିଧି ରହିଛି, ତା ସମ୍ପର୍କରେ ସବିଶେଷ ଭାବରେ ଆସନ୍ତୁ ଜାଣିବା। ପରମ ପାବନ କାର୍ତ୍ତିକ ମାସ ସାରା ହବିଷାନ୍ନ ଏବଂ ହବିଷ ଡାଲମାକୁ ଭୋଜନ କରାଯାଏ। କାହିଁକି ନା ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କଲେ ଏହି ମାସ ସାରା ମନ, ଚିତ୍ତ, ହୃଦୟ, ପ୍ରାଣ ପରମବ୍ରହ୍ମ ପରମେଶ୍ୱରଙ୍କର ପଦାରବିନ୍ଦରେ ସମର୍ପିତ ରହେ ବୋଲି ବିଶ୍ୱାସ କରାଯାଏ। କାରଣ ଖାଦ୍ୟ ଆମ ଶରୀରର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ। ଆମେ ଯେପରି ଖାଦ୍ୟ ଖାଉ, ସେପରି ଭାବରେ ଆମର ମନ, ପ୍ରାଣ, ହୃଦୟ ଶୁଦ୍ଧପୁତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଆପଣମାନେ ଦେଖିବେ, ଆମର ଯେତେ ସବୁ ପୂଜା ପର୍ବାଣୀ, ଯାନି ଜାତ ଉତ୍ସବ ସମୟରେ ସାଧାରଣତଃ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିବା ପାଇଁ ଆମର ଶାସ୍ତ୍ରୀୟ ଧାରାରେ ପରାମର୍ଶ ଦିଆଯାଇଛି। ରାଜସିକ, ତାମସିକ ଖାଦ୍ୟଠାରୁ ଦୂରେଇ ରହି ସମ୍ପୂର୍ଣ୍ଣ ଭାବରେ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ମନ ଏବଂ ହୃଦୟ ଶୁଦ୍ଧ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ପୁଣ୍ୟ ମାସ କାର୍ତ୍ତିକ ମାସ ସାରା ହବିଷାନ୍ନକୁ ଭକ୍ଷଣ କରାଯାଏ, ଯାହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସାତ୍ତ୍ୱିକ ଖାଦ୍ୟ। ତେବେ ପ୍ରକୃତରେ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ହବିଷାନ୍ନ ଅର୍ଥାତ୍ କ'ଣ? ହବିଷାନ୍ନ ମାନେ ହବି ଅର୍ଥାତ୍ ଘୃତ ଏବଂ ଅନ୍ନ ଅର୍ଥାତ୍ ଘୃତଯୁକ୍ତ ଅନ୍ନ ହେଉଛି ହବିଷାନ୍ନ। ଯେଉଁମାନେ କାର୍ତ୍ତିକ ବ୍ରତକୁ ଆଚରଣ କରନ୍ତି, କାର୍ତ୍ତିକ କୃଷ୍ଣ ପ୍ରତିପଦା ଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ବ୍ୟାପୀ ଯେଉଁମାନେ ହବିଷାନ୍ନ ଭକ୍ଷଣ କରନ୍ତି, କାର୍ତ୍ତିକ ବ୍ରତକୁ ଆଚରଣ କରନ୍ତି, ସେମାନେ ଏହି ସମୟରେ ଏହି ଗୁଆ ଘିଅ ଯୁକ୍ତ ଘୃତଯୁକ୍ତ ଅନ୍ନକୁ ଭକ୍ଷଣ କରନ୍ତି। କାରଣ ଏହା ଭକ୍ଷଣ କରିବା ଦ୍ୱାରା ସେମାନଙ୍କ ଶରୀର ଶୁଦ୍ଧପୂତ ହେବା ସହିତ ମନ ମଧ୍ୟରେ ଗୋଟିଏ ସାତ୍ତ୍ୱିକ ଭାବନା ଜାଗ୍ରତ ହୋଇଥାଏ। ଆମର ହବିଷାନ୍ନ ଭକ୍ଷଣ କରିବାର ଯାହା ନିୟମ ରହିଛି ଯେ ଯେଉଁମାନେ ହବିଷ୍ୟାଳି, ଯେଉଁମାନେ ହବିଷାନ୍ନ ଭକ୍ଷଣ କରନ୍ତି ତାଙ୍କୁ ହବିଷ୍ୟାଳି ବୋଲି କୁହାଯାଏ, ସେମାନେ ଦିନରେ ଏକବାର ଏହି ହବିଷାନ୍ନ ଭକ୍ଷଣ କରିବେ। ଯେଉଁମାନେ ଆମର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରହନ୍ତି, ସେମାନେ ଏକବାର ମହାପ୍ରସାଦ ମଧ୍ୟ ଭୋଜନ କରି ତାକୁ ପ୍ରଭୁଙ୍କର, ମହାପ୍ରଭୁଙ୍କର ସେବାରେ ରହି ନିଜକୁ ତାଙ୍କ ସେବାରେ ସମର୍ପିତ କରନ୍ତି। ମାତ୍ର ଯେଉଁମାନେ ନିଜେ ମଧ୍ୟ ରାନ୍ଧି ହବିଷାନ୍ନ ଭକ୍ଷଣ କରନ୍ତି, ସେମାନେ ମଧ୍ୟ ଏକବାର ମଧ୍ୟାହ୍ନ ସମୟରେ ସେହି ହବିଷାନ୍ନକୁ ଗ୍ରହଣ କରନ୍ତି। ଯାହା ନିୟମ ରହିଛି ଯେ ସୂର୍ଯ୍ୟାସ୍ତ ପୂର୍ବରୁ ହିଁ ହବିଷାନ୍ନ ଗ୍ରହଣ କରାଯାଏ। ତେଣୁ ପାଖାପାଖି 12:30ରୁ 2ଟା ମଧ୍ୟରେ ହିଁ ଏହି ହବିଷାନ୍ନ ଏବଂ ହବିଷ ଡାଲମାକୁ ଗ୍ରହଣ କରାଯାଏ, ଗୋଟିଏ ବାର ଗ୍ରହଣ କରାଯାଏ। ତେବେ ଘୃତଯୁକ୍ତ ଅନ୍ନ ଏବଂ ଘୃତଯୁକ୍ତ ଡାଲମା, ଇଏ ହେଉଛି କାର୍ତ୍ତିକ ହବିଷ ପାଳନର ଦୁଇଟି ବିଧି, ଯେ ଘୃତଯୁକ୍ତ ଅନ୍ନ ହେଉଛି ହବିଷାନ୍ନ ଏବଂ ଘୃତଯୁକ୍ତ ଡାଲମା, ଯେଉଁ ଡାଲମାକୁ ହବିଷ ଡାଲମା ବୋଲି କୁହାଯାଏ। ମୁଗ ଡାଲି, ଆମର ଦେଶୀ ମୁଗ ଡାଲି ହେଉ ବା ଯାହା ଫାଳ ମୁଗ ଡାଲି ଆମର ବଜାରରେ ମିଳୁଛି, ଆବଶ୍ୟକ ସ୍ଥଳେ ତାକୁ ମଧ୍ୟ ନେଇପାରିବେ। ସେଇ ମୁଗ ଡାଲି ସହିତ କଞ୍ଚା କଦଳୀ, ଯାହା ବନ୍ତଳ କଦଳୀ ଏବଂ ମାଟି ଆଳୁ ଆଉ ସାରୁ, ଓଉ ଏସବୁକୁ ପଡ଼ି ଯେଉଁ ଡାଲମା ପ୍ରସ୍ତୁତ କରାଯାଏ, ତାହାକୁ ହବିଷ ଡାଲମା କୁହାଯାଏ। ହବିଷ ଡାଲମାର ଗୋଟିଏ ସ୍ୱତନ୍ତ୍ରତା ଥାଏ ଯେ ସେଥିରେ ହଳଦୀ ପଡ଼େ ନାହିଁ କିମ୍ବା ସେଥିରେ ଛୁଙ୍କ ଦିଆଯାଏ ନାହିଁ। ଯେଉଁମାନେ ହବିଷ୍ୟାଳି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରହି ହବିଷ ଡାଲମା ବା ହବିଷ ଅନ୍ନକୁ ଭକ୍ଷଣ କରନ୍ତି, ସେମାନେ ସେହି ଡାଲମାରେ ଛୁଙ୍କ ଦିଅନ୍ତି ନାହିଁ କି ହଳଦୀ ଦିଅନ୍ତି ନାହିଁ। ମାତ୍ର ଯେଉଁମାନେ ଗୃହସ୍ଥ ଘରେ ରହି କାର୍ତ୍ତିକ ବ୍ରତକୁ ପାଳନ କରନ୍ତି ମାସ ସାରା, ସେମାନେ ହବିଷ ଡାଲମାରେ ହଳଦୀ ଦେଇପାରିବେ ଏବଂ ସେ ଡାଲମାରେ ମଧ୍ୟ ଗୁଆ ଘିଅ ଛୁଙ୍କ ଦେବେ। ପିଆଜ ରସୁଣ ତ ଏହି ମାସରେ ଭକ୍ଷଣ କରାଯାଏ ନାହିଁ, କାରଣ ସମ୍ପୂର୍ଣ୍ଣ ଭାବରେ ଆମିଷ ବା ଆମିଷ ଜାତୀୟ ଦ୍ରବ୍ୟକୁ ବର୍ଜନ କରାଯାଏ ଏହି ମାସ ସାରା। ତେଣୁ ଯେତେବେଳେ କାର୍ତ୍ତିକ ଡାଲମା ପ୍ରସ୍ତୁତ କରାଯାଏ ବା ହବିଷ ଡାଲମା ପ୍ରସ୍ତୁତ କରାଯାଏ, ସେଥିରେ ଗୁଆ ଘିଅ ଛୁଙ୍କ ଦିଆଯାଏ। ଯେପରି ଭାବରେ ଆମର ହବିଷ ଅନ୍ନ ପ୍ରସ୍ତୁତ କରାଯାଏ, ଅନ୍ନ ପ୍ରସ୍ତୁତ କରିବା ପରେ ଆପଣ ସେଥିରେ ଗରମ ଗୁଆ ଘିଅ କିଛି ଦେଇପାରିବେ, ନଚେତ୍ ଅନ୍ନ ପ୍ରସ୍ତୁତ ସମୟରେ ହିଁ ସେଇ ଡେକ୍ଚି ମଧ୍ୟରେ କିଛି ଗୁଆ ଘିଅ ପକାଇ ହବିଷାନ୍ନକୁ ପ୍ରସ୍ତୁତ କରିବେ। ସେହିପରି ଭାବରେ ହବିଷ ଡାଲମା କିପରି ପ୍ରସ୍ତୁତ କରିବେ ନା, ଯାହା ଯାହା ରହିଲା ଯେ ଆମର ମୁଗ ଡାଲି, କଞ୍ଚା କଦଳୀ ଏବଂ ମାଟି ଆଳୁ, ସାରୁ, ଓଉ, ଲୁଣ ଏସବୁକୁ ପକାଇ ଏକତ୍ର ଭାବରେ ଭଲ ଭାବରେ ସିଝେଇ ଦେବେ। ତାପରେ ହିଁ ସେଥିରେ ଗୁଆ ଘିଅକୁ ଗରମ କରି କିଛି ଢାଳିବେ। ଯେହେତୁ ଏହା ଛୁଙ୍କ ଦିଆଯାଏ ନାହିଁ, ସେଥିପାଇଁ ଏହାକୁ ହବିଷ ଡାଲମା ବୋଲି କୁହାଯାଏ, ଯାହା ଅତ୍ୟନ୍ତ ସୁସ୍ୱାଦୁ ଏବଂ ଏହା ଗୋଟିଏ ସାତ୍ତ୍ୱିକ ଭାବର ପରିପ୍ରକାଶ କରିଥାଏ। ହବିଷ ଅନ୍ନ ଏବଂ ହବିଷ ଡାଲମା ଗ୍ରହଣ କରିବା ଦ୍ୱାରା ମନ ମଧ୍ୟରେ କୌଣସି ପ୍ରକାର ରାଜସିକ ତାମସିକ ଭାବନା ରହେ ନାହିଁ। ସେଥିପାଇଁ କାର୍ତ୍ତିକ ମାସ ଯେହେତୁ ଧର୍ମ ମାସ, ପୁଣ୍ୟ ମାସ, ଏହି ମାସ ସାରା ଯେଉଁମାନେ କାର୍ତ୍ତିକ ବ୍ରତକୁ ଆଚରଣ କରନ୍ତି, ହବିଷ ବ୍ରତକୁ ଆଚରଣ କରନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଅନ୍ୟ ଖାଦ୍ୟକୁ ତ୍ୟାଗ କରି କେବଳ ହବିଷ ଅନ୍ନ ଏବଂ ହବିଷ ଡାଲମା ଗ୍ରହଣ କରି ନିଜକୁ ପରମବ୍ରହ୍ମଙ୍କର ସେବାରେ ସମର୍ପିତ କରିଥାନ୍ତି। ସେଥିପାଇଁ କାର୍ତ୍ତିକ ମାସରେ ବିଶେଷ ଭାବରେ ଏହି ହବିଷ ଖାଦ୍ୟର ଗୋଟିଏ ବିଶେଷ ମହତ୍ତ୍ୱ ରହିଛି ଏବଂ ଯେହେତୁ ଏହା ଅତ୍ୟନ୍ତ ସୁସ୍ୱାଦୁକର ଏବଂ ପୁଷ୍ଟିକର ଏବଂ ସହଜରେ ହଜମ ହୋଇଯାଏ, ସାଧାରଣତଃ ଆମେ ଗୃହସ୍ଥମାନେ ମଧ୍ୟ ବେଳେବେଳେ ସେହି ହବିଷ ଖାଦ୍ୟକୁ ଗ୍ରହଣ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଥାଉ। ତେଣୁ ଘରେ ଯେଉଁମାନେ କାର୍ତ୍ତିକ ବ୍ରତକୁ ପାଳନ କରୁଛନ୍ତି, ସେମାନେ ମଧ୍ୟ ଘରେ ହବିଷ ଅନ୍ନ ଏବଂ ହବିଷ ଡାଲମାକୁ ପ୍ରସ୍ତୁତ କରିପାରିବେ ଛୁଙ୍କ ଦେଇକି ବା ହଳଦୀ ପକାଇକି। ଏବଂ ଆଉ ଗୋଟିଏ ବିଶେଷ କଥା ହେଉଛି ଯେ ଯେଉଁ ଖାଦ୍ୟକୁ ପ୍ରସ୍ତୁତ କରାଯିବ ହବିଷ ଖାଦ୍ୟ, ତାହାକୁ ଯାହା ବିଧାନ ରହିଛି ଯେ ପରମବ୍ରହ୍ମଙ୍କ ବା ରାଇଦାମୋଦରଙ୍କୁ ସମର୍ପିତ ହେବା ପରେ ବା ଶ୍ରୀକୃଷ୍ଣଙ୍କୁ ସମର୍ପିତ ହେବା ପରେ ସମସ୍ତଙ୍କର ଅଲକ୍ଷ୍ୟରେ ନିରୋଳାରେ ବସି ତାହାକୁ ହବିଷ୍ୟାଳୀମାନେ ସେବନ କରନ୍ତି। ଅର୍ଥାତ୍ ଯେଉଁମାନେ ହବିଷ ଅନ୍ନ, ହବିଷ ଡାଲମାକୁ ଗ୍ରହଣ କରନ୍ତି, ସେମାନେ ନିରୋଳାରେ ବସି ଖାଆନ୍ତି। ଖାଇବା ସମୟରେ ପରସ୍ପର ସହିତ କଥାବାର୍ତ୍ତା ହୁଅନ୍ତି ନାହିଁ। ଏମିତିରେ ମଧ୍ୟ ଦର୍ଶକ ବନ୍ଧୁ, ଆମର ଶାସ୍ତ୍ରୀୟ ବିଧାନ ଯାହା ରହିଛି ଯେ ଭୋଜନ ସମୟରେ ପ୍ରକୃତରେ କଥାବାର୍ତ୍ତା ହେବା ଉଚିତ ନୁହେଁ ବା କାହାକୁ ଅନ୍ୟ କାହାକୁ ଦେଖାଇକି ତାଙ୍କ ଆଗରେ ଖାଇବା ଉଚିତ ନୁହେଁ। ତେଣୁ ଯାହା ସବୁ ଆମର ପୁରୁଣା ପରମ୍ପରା ନିୟମ ରହିଛି, ସେହି ପରମ୍ପରାକୁ ଅନୁସରଣ କରି ଯେଉଁମାନେ ହବିଷ ବ୍ରତ, କାର୍ତ୍ତିକ ବ୍ରତକୁ ଆଚରଣ କରନ୍ତି, ସେମାନେ ଅନ୍ୟମାନଙ୍କର ଅଲକ୍ଷ୍ୟରେ ନିରୋଳାରେ ବସି ସେହି ହବିଷ ଖାଦ୍ୟ ଯାହା ଶ୍ରୀକୃଷ୍ଣଙ୍କୁ ସମର୍ପିତ ହୋଇଥାଏ, ତାକୁ ନିଜେ ଗ୍ରହଣ କରନ୍ତି ସୂର୍ଯ୍ୟାସ୍ତ ପୂର୍ବରୁ ଦିନରେ ଏକ ବାର। ଏହିପରି ଭାବରେ ନିଷ୍ଠାପର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ହରି ନାରାୟଣ ବିଷ୍ଣୁ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ ରାଇଦାମୋଦରଙ୍କ ପ୍ରତି ସମର୍ପିତ ହୋଇ ସେମାନେ ଦୀର୍ଘ କାର୍ତ୍ତିକ କୃଷ୍ଣ ପ୍ରତିପଦାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ କାର୍ତ୍ତିକ ବ୍ରତକୁ ଆଚରଣ କରନ୍ତି। ଯେହେତୁ ବିଶ୍ୱାସ କରାଯାଏ ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁ ଏହି ମାସରେ ହିଁ ମତ୍ସ୍ୟ ଅବତାର ଗ୍ରହଣ କରିଥିଲେ। ତେଣୁ ସତ୍ୟଯୁଗ ପରି ଯୁଗ ନାହିଁ, ଗଙ୍ଗା ନଦୀ ପରି ନଦୀ ନାହିଁ ଏବଂ ନକ୍ଷତ୍ର ମଧ୍ୟରେ ଯେପରି ଭାବରେ ସୂର୍ଯ୍ୟଙ୍କୁ ଶ୍ରେଷ୍ଠ ବୋଲି କୁହାଯାଏ, ସେହିପରି ମାସ ମଧ୍ୟରେ ମଧ୍ୟ କାର୍ତ୍ତିକ ମାସକୁ ଧର୍ମ ମାସ, ପୁଣ୍ୟ ମାସ, ଶ୍ରେଷ୍ଠ ମାସ ବୋଲି କୁହାଯାଏ। ତେଣୁ ଏହି ମାସରେ ଯେଉଁମାନେ ସାତ୍ତ୍ୱିକ ଭୋଜନ ହବିଷାନ୍ନକୁ ଗ୍ରହଣ କରନ୍ତି, ହବିଷ ଡାଲମା ଆଦି ସାତ୍ତ୍ୱିକ ଖାଦ୍ୟକୁ ଗ୍ରହଣ କରନ୍ତି, ସେମାନଙ୍କର ମନ ପ୍ରାଣ ହୃଦୟ ପବିତ୍ର ରହିଥାଏ, ସାତ୍ତ୍ୱିକ ଭାବନା ସଞ୍ଚରିତ ହୋଇଥାଏ। ସେଥିପାଇଁ ସେମାନଙ୍କର ହୃଦୟରେ ସ୍ୱୟଂ ପରମାତ୍ମା ବାସ କରନ୍ତି ଏବଂ କାର୍ତ୍ତିକ ବ୍ରତର ପୁଣ୍ୟଫଳ ସେମାନେ ଲାଭ କରନ୍ତି ବୋଲି ବିଶ୍ୱାସ କରାଯାଏ। ଆପଣମାନଙ୍କୁ ପରମ ପୁଣ୍ୟ ମାସ, ଧର୍ମ ମାସ କାର୍ତ୍ତିକ ବ୍ରତ ଅବସରରେ ଅନେକ ଅନେକ ଅଭିନନ୍ଦନ। ଓଁ କୃଷ୍ଣାୟ ଭଗବତେ ବାସୁଦେବାୟ ନମୋ ନମଃ।